ଆତ୍ମସମର୍ପଣ କଲେ ମହିଳା ମାଓବାଦୀ। କୋରାପୁଟ ଏସ୍ପିଙ୍କ ନିକଟରେ ମହିଳା ମାଓବାଦୀ ରାମି ମାଡ଼କାମି ଆତ୍ମସମର୍ପଣ କରିଛନ୍ତି। ରାମି 2013 ମସିହାରୁ ମାଓ ସଂଗଠନରେ ଯୋଗ ଦେଇଥିଲେ। ସେ ମାଲକାନଗିରି ଓ କୋରାପୁଟ ଜିଲ୍ଲାର ସକ୍ରିୟ ଥିଲା। ହାର୍ଡକୋର ମାଓବାଦୀ ରାମକୃଷ୍ଣାର ଅଙ୍ଗରକ୍ଷୀ ଭାବେ ରାମି ଦାୟିତ୍ୱ ତୁଲାଉଥିଲେ। ରାମି ନାଁରେ ବିଭିନ୍ନ ସ୍ଥାନରେ ରହିଛି 10ରୁ ଅଧିକ ମାମଲା। ରାମିର ମୁଣ୍ଡ ଜାମିନ ପାଇଁ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ରାଜ୍ୟ ସରକାର।
ଆଜି ଜଣେ ଏସିଏମ୍ କେଡର ରାମି ମଡକାମି ତାର ନାମ ହେଉଛି। ସେ ଆକ୍ଚୁଆଲି ମାଲକାନଗିରି ଜିଲ୍ଲାରେ ସେ କଟଅପରେ ଯୋଉ ଆରକେରେ ପ୍ରୋଟେକ୍ସନ ଗ୍ରୁପ ହିସାବରେ କାମ କରୁଥିଲେ। ସେ 2013 ମସିହାରେ ସେମାନେ ନକ୍ସଲ ପାର୍ଟିକୁ ଜଏନ୍ କରିଥିଲେ। ତାପରେ 2017 ମସିହାରେ ତାକୁ ଏସିଏମ୍ କେଡରରେ ସେମାନେ ପ୍ରମୋଟ କରିଦେଇଛି। ତାଙ୍କ ପାଖରେ ଇନସାସ୍ ରାଇଫଲ ସେ ଧରୁଥିଲା। ସେ ଏବେ ଦେଖନ୍ତୁ, ଯେମିତି ସ୍ୱାଭିମାନ ଅଞ୍ଚଳରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସିକ୍ୟୁରିଟି ଫୋର୍ସେସ୍ ଦ୍ୱାରା ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଚାଲୁଛନ୍ତି, ଲୋକଙ୍କୁ ବହୁତ ସାହାଯ୍ୟ କରାଯାଉଛି। ତାପରେ ସେ ସମସ୍ତ ଲୋକଙ୍କର ମୋହଭଙ୍ଗ ହେଇଗଲା କି ଯେମିତି ଆମେ ପାର୍ଟି ଯୋଉ ଆଶ୍ୱାସନ ଦେଉଥିଲେ, ସେ ସମସ୍ତ କାମରେ ତ ସେ ପାର୍ଟି କିଛି ସହଯୋଗ କରୁନାହିଁ। ଯେହେତୁ ସରକାର अब ସବୁ ଜାଗା ସ୍ୱାଭିମାନ ଅଞ୍ଚଳରେ ଦ୍ୱାର ଦ୍ୱାର ପହଞ୍ଚି ଯାଉଛନ୍ତି, ତାକୁ ସେଫ୍ଟି ସିକ୍ୟୁରିଟି ପାଇଁ ବି ସିକ୍ୟୁରିଟି ଫୋର୍ସେସ୍ ସେଠି ଆଭେଲେବଲ ଅଛି। ସେଥିପାଇଁ ତାକୁ ସେ ପାର୍ଟିର ଯୋଉ ବିଚାରଧାରା ଥିଲା, ତାର ମୋହଭଙ୍ଗ ହେଇଯାଇଛି। ତାପରେ ସେ କୋରାପୁଟ ଜିଲ୍ଲାକୁ ସରେଣ୍ଡର କରିଲେ। ତାଙ୍କ ଉପରେ 4 ଲକ୍ଷ ଟଙ୍କା ଇନାମ ଥିଲେ। ତାକୁ ରିହେବିଲିଟେସନ ପଲିସି ହିସାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ और ଓଡ଼ିଶା ପୋଲିସ ଯେତେଟା ସାହାଯ୍ୟ ଦରକାର ଅଛି, ସମସ୍ତେ କରିବେ।
କୋଉ କମିଟିରେ ଥିଲେ?
ସେ ବେସିକଲି ଆରକେ ପ୍ରୋଟେକ୍ସନ କମିଟିରେ।
ଆଚ୍ଛା, କୋଉ କୋଉ ଥାନାରେ ତା ନାଁରେ କିଛି ମାମଲା ଥିଲା କି?
ଆଜି ପର୍ଯ୍ୟନ୍ତ ଯେତେଟା ଆମେ ସ୍ମଲ୍ ଇଣ୍ଟରୋଗେସନରେ ଜଣା ପଡ଼ିଛି, ତାକୁ ବିଭିନ୍ନ ପୁଲିସ ଷ୍ଟେସନରେ ତାଙ୍କ ନାମରେ ମାମଲା ରୁଜୁ ଅଛି, ମାଲକାନଗିରି ଜିଲ୍ଲାରେ, ଆମେ କୋରାପୁଟ ଜିଲ୍ଲାରେ ବି ଅଛି। और ସ୍ପେଶାଲି ସେ 10ଟା ଏକ୍ସଚେଞ୍ଜ ଅଫ ଫାୟାରରେ ସେ ସାମିଲ ଥିଲା, ଯୋଉଠି ସିକ୍ୟୁରିଟି ଫୋର୍ସେସ୍ ସାଙ୍ଗରେ ତାଙ୍କ ସାଙ୍ଗେ ଏକ୍ସଚେଞ୍ଜ ଅଫ ଫାୟାର ହେଇଛି।
ସାର୍, କୋରାପୁଟର ମେଜର ଇନସିଡେଣ୍ଟରେ କ'ଣ ଥିଲା ସାର୍, କୋଉ ଇନସିଡେଣ୍ଟ?
ଗଲା ବର୍ଷ ଯୋଉ ରାମାଗୁଡ଼ା ଏନକାଉଣ୍ଟର ହେଇଥିଲା 2016 ମାସ, ସେଟା ଥିଲା। ତାପରେ ତିରିଆରେ ଏନକାଉଣ୍ଟରରେ ଥିଲେ। और ଏବେ ଯୋଉ ଲାଷ୍ଟ ଇଏ ଜାନୁଆରୀ 2020 ଲୋକ ଆଜି ପର୍ଯ୍ୟନ୍ତ ଚାର ଏକ୍ସଚେଞ୍ଜ ଅଫ ଫାୟାର ସେମାନେ ଫେସ୍ କରିଛି ମାଲକାନଗିରି ଜିଲ୍ଲାରେ ସ୍ପେଶାଲି।
ସାର୍, ପିଏଲଜିଏ ସପ୍ତାହରେ
ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।